ରାମ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ, ସମସ୍ତ ଗୋସ ବନ୍ଧୁମାନଙ୍କୁ, ଆପଣମାନେ ସମସ୍ତେ ପ୍ରାୟ ଜାଣିସାରିବେନି, 2 ଘଣ୍ଟାରୁ ପ୍ଲସ୍ ହେଲାଣି ଭଦ୍ରକ ଜିଲ୍ଲା ଆରେଡ଼ ଛକ ଯେଉଁ ଘଟଣା, ବର୍ତ୍ତମାନ ଗୋଟେ 400ରୁ 24ଟି ଗୋମାତାଙ୍କୁ ଉଦ୍ଧାର ବର୍ତ୍ତମାନ ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। କାହାର ଶିଙ୍ଗ ଖଣ୍ଡିଆ, କାହାର ଲାଞ୍ଜ ଖଣ୍ଡିଆ, କାହାର ପିଠି ଫାଟି ଯାଇଛି। କିନ୍ତୁ ପ୍ରତ୍ୟେକ ଦିନ ଆଜ୍ଞା ଚାଲିଛି ଗୋ ଚାଲାଣ, ପ୍ରତ୍ୟେକ ଦିନ ଚାଲିଛି, କେଉଁ ଦିନ ବନ୍ଦ ନାହିଁ। ଭଦ୍ରକ ଜିଲ୍ଲାରେ ପ୍ରତ୍ୟେକ ଦିନ ଚାଲିଛି। ତା ଭିତରେ ଦେଖିପାରୁଥିବେ, ଟୋଟାଲ ହେଉଛି ଗୋଶାଳା ଦୃଶ୍ୟ ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ। ଗାଡ଼ି ବର୍ତ୍ତମାନ ଖାଲି ସରିଲା, ବର୍ତ୍ତମାନ ତା ମଧ୍ୟ ଦୃଶ୍ୟ ଆପଣ ଦେଖିବି। ଗାଡ଼ି ଖାଲି ହେଇଛି, ଟୋଟାଲ ଗୋଶାଳା ଟୋଟାଲ ସମ୍ପୂର୍ଣ୍ଣ ଜାମ୍ ଅଛି। ଦେଖିପାରୁଥିବେ, ଏଇଟା ଟୋଟାଲ ଗୋଶାଳା ଜାମ୍ ଅଛି। ତା ଭିତରେ ଧୀରେ ଧୀରେ ଭାଇ, ସେମିତି ବାଡ଼ନି, ବାଡ଼ାବାଡ଼ି କରନି ତାଙ୍କୁ। ସେ ଏଠି ଆରାମ ରହିବା ପାଇଁ ଆସନ୍ତୁ, ତାଙ୍କୁ ବାଡ଼େଇଲେ କେମିତି ହେବ? ଏଠି କାମ ଚାଲିଛି। ଏ ଯେଉଁ ବର୍ଷା ପାଗରେ ଏଇ ଯେଉଁ ତଳଟା ଦେଖିବେ କାଦୁଅ ହେଇଯାଉଛି, ତା ଉପରେ କିଛି କାମ ଚାଲିବ। ଟୋଟାଲ ବର୍ତ୍ତମାନ ଜାମ୍। ଆଉ ଗୋଟେ ଆପଣ ଭାବୁଥିବେ ଆଗରୁ କାହିଁକି ଏତେ ଗୋରୁଗାଡ଼ି ଧରା ହେଉନଥିଲା, ତାର ରିଜିନ୍ କ'ଣ ଅଛି? 24 ବର୍ଷ ଶାସନ ଭିତରେ ଜାଣିଥିବେ କେଉଁଠି ନା କେଉଁଠି ପ୍ରଶାସନ ସପୋର୍ଟ ଥିଲା। ଏଠି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବର୍ତ୍ତମାନ ଅନେକ ଗାଡ଼ି ଧରା ପଡ଼ୁଛି। କିଛି ଲୋକ କହୁଛନ୍ତି ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବେଶୀ ଗୋ ଚାଲାଣ ହେଉଛି। ନା, ତା ଭୁଲ। ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବେଶୀ ଗୋରୁ ଗାଡ଼ି ଧରା ହେଉଛି, ତାର ବଡ଼ ରିଜିନ୍ ହେଉଛି କେଉଁଠି ନା କେଉଁଠି ପ୍ରଶାସନ ସପୋର୍ଟ କରୁଛନ୍ତି। ଆଗରୁ ମଧ୍ୟ ସେଇ ପ୍ରଶାସନ ଥିଲେ, ସେଇ ଷ୍ଟାଫ୍ ଥିଲେ, ସବୁ ସେଇଆ, କିନ୍ତୁ ଆଜ୍ଞା ସିଷ୍ଟମ୍ ଚେଞ୍ଜ ନଥିଲା। ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ, ଯାହାଫଳରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଗୋରୁ ଗାଡ଼ି ଧରା ହେଉଛି, ପ୍ରତ୍ୟେକ ଦିନ ଗୋମାତାଙ୍କ ଜୀବନ ଉଦ୍ଧାର କରି ହେଉଛି। ତା ଭିତରେ କିଛି ଦୋଗଲା ହିନ୍ଦୁମାନଙ୍କ ପାଇଁ ଚାଲିଛି ଆଜ୍ଞା ଗୋଚାଲାଣ, କିଛି ଦୋଗଲା ହିନ୍ଦୁମାନଙ୍କ ପାଇଁ ଚାଲିଛି, ଯେଉଁମାନେ ଉପରେ ଭାଇ କୁହନ୍ତି, ମାନେ ଭିତରେ ଚାରା କାଟନ୍ତି। ଆଉ ତା ଭିତରେ କିଛି ଅଳ୍ପ କିଛି ପୁଲିସ ପ୍ରଶାସନଙ୍କର ସାହାଯ୍ୟ ରହୁଛି। ଯେମିତି ଜାଣିଥିବେ, କୋଇଲା କେସ୍ରେ ବର୍ତ୍ତମାନ କିଛି ପୁଲିସ ପ୍ରଶାସନ ସସ୍ପେଣ୍ଡ ହେଲେ, କିଛି ଆରେଷ୍ଟ ମଧ୍ୟ ହେଇଛନ୍ତି, କିଛି ବର୍ତ୍ତମାନ ଫେରାର ଅଛନ୍ତି। ହଁ, କିଛି ମଧ୍ୟ ହିନ୍ଦୁ ଯେଉଁମାନେ କହୁଛନ୍ତି ଆମେ କଠୋର ହିନ୍ଦୁ, ସେମାନେ ମଧ୍ୟ ତାଙ୍କର କିଛି ହାତ ରହୁଛି ଆ ଭିତରେ। ତେଣୁ ଅନୁରୋଧ କରି ଯେଉଁମାନେ ଏଇସବୁ କାମରେ ରହୁଛନ୍ତି, ଲିପ୍ତ ରହୁଛନ୍ତି, ସେଇ ଭାଇମାନଙ୍କୁ ଆପଣମାନେ ଟିକେ ଦୂରେଇ ରୁହନ୍ତୁ। କାରଣ କିଏ ଦେଖୁ ନ ଦେଖୁ, ଏଇ ଯେଉଁ ଚକା ଆଖି ଆଜ୍ଞା ସବୁ ଦେଖୁଛି, ସମସ୍ତଙ୍କ ହିସାବ ଚାଲିଛି। କେତେବେଳେ କ'ଣ କେଉଁଠି ହେବ କିଛି ଗ୍ୟାରେଣ୍ଟି ନାହିଁ। ରହିଲି, ସମସ୍ତ ବନ୍ଧୁମାନଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଗୋମାତା। ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଦେଖେଇବି ଗାଡ଼ି ଖାଲି ରଖି ଦୃଶ୍ୟ, ଆଉ କେଉଁ ଗାଡ଼ି ସେଟା ଖାଲି ହେଉଥିଲା ଆପଣ ପ୍ରାୟ ଜାଣିଥିବେ। ସେଇ ଗାଡ଼ିଟା ଖାଲି ସରିଲାଣି, ତାକୁ ମଧ୍ୟ ଆମ ଆଇଠୁ ଦେଖିବା କିଛି ଅସୁବିଧା ନୁହଁ, କିନ୍ତୁ ଦେଖେଇ ଦେଉଛି। ଦେଖନ୍ତୁ, OR 22 E 5657 ଗାଡ଼ି ନମ୍ବରଟା ଟିକେ ନୋଟ୍ ହେଇପାରୁନି। OR 22 E 5657। ଏଇଟା ଥରେ ନୁହଁ, ଏଇଟା ବୋଧେ ମିଶି ବୋଧେ ଗାଡ଼ି 50 ତ ଧରାଲାଣି, କିନ୍ତୁ ରିଲିଜ୍ ହେଇଯାଉଛି ଗାଡ଼ି ସବୁ। ବଡ଼ ଦୁଃଖର ବିଷୟ, ରିଲିଜ୍ ହେଇଯାଉଛି। ଆଉ କେସ୍ ଯେତେବେଳେ ଲାଗୁଛି, ଦଫା ସବୁ ଠିକ୍ ଲାଗିବା ଦରକାର। ଦଫା ନ ଲାଗିଲେ ଦେଖୁଥିବେ ଏଇ ଯେଉଁ ପରିସ୍ଥିତି, ଷଣ୍ଡକୁ ବି ଛାଡ଼ୁନାହାନ୍ତି। ଦେଖୁଥିବେ ଷଣ୍ଡ ଏଇଟା ଅଛନ୍ତି, ଷଣ୍ଡକୁ ବି ଛାଡ଼ୁନାହାନ୍ତି। ଏଇଟା ଟୋଟାଲ୍ ଦେଖୁଥିବେ, ଟୋଟାଲି ଏଇଟା ଏଞ୍ଜର୍ଡ, ସିଙ୍ଗଟା ଟୋଟାଲି ଏଇଟା ଏଞ୍ଜର୍ଡ ହେଇଛି। କ'ଣ ପରିସ୍ଥିତି କିଛି ଗ୍ୟାରେଣ୍ଟି ନାହିଁ।
କୁଆଡ଼େ ଯାଇଥିଲୁ ଏ ପୁରୀ?
ଟୋଟାଲି 24ଟା ବର୍ତ୍ତମାନ ଏଠୁ ଉଦ୍ଧାର କରାଯାଇଛନ୍ତି ଗୋମାତା। ଏ ସେମିତି ନାଞ୍ଜ ମୁଣ୍ଡାର ସେ ଉଠିବ, ଉଠିବ, ନାଞ୍ଜ ମୁଣ୍ଡ। ସେ ବର୍ତ୍ତମାନ ଟିକେ ରେଷ୍ଟ ନେଉଛନ୍ତି, ଅଟୋମେଟିକ୍ ଉଠିବେ। ନାଞ୍ଜ ମୁଣ୍ଡ ଆଉ କରନି।
ଧରୁନାହାନ୍ତି, ଠିଆ ହେଇଛି ଏଇଠି, ଟିକେ ଧରୁନାହାନ୍ତି, ସାଇଜ କରିଦେଇ ବାନ୍ଧିଯିବା। ମୁଁ କ'ଣ?